ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ସଭିଙ୍କ ଶ୍ରୀଚରଣର ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ ଋତ୍ୱିକ ବୃନ୍ଦ, କର୍ମୀ ବୃନ୍ଦ, ଭାଇମାନେ, ମା ମାନେ, ପିଲାମାନେ, ସମସ୍ତଙ୍କୁ ମୋର ଏହି ଭାଦ୍ରବ ସତ୍ସଙ୍ଗରେ ଅନ୍ତରର ଜୟଗୁରୁ। ତ ଆମେ ସମସ୍ତେ ଏହି ସତ୍ସଙ୍ଗର ଉଦ୍ଦେଶ୍ୟ ସମସ୍ତେ ଅବଗତ ଯେ ଆଜି ଏହି ଯେଉଁ ଭାଦ୍ରବ ମାସ, ଠାକୁରଙ୍କର ପୁଣ୍ୟ ଜନ୍ମ ମାସ, ସେହି ଯେଉଁ ଭାଦ୍ରବ ପରିକ୍ରମା ଶ୍ରୀ ଶ୍ରୀ ଦାଦାଙ୍କର ପ୍ରେରଣାରେ ଆରମ୍ଭ ହୋଇଥିଲା କିଛି ବର୍ଷ ତଳେ, ସେଟାକୁ ଆମେ କଣ୍ଟିନ୍ୟୁ କରିକି ପ୍ରତି ଜୋନ୍ ଯେମିତି ପାଳନ କରୁଛେ, ଆଜି ଏହି ସେଇ କ୍ରମରେ ଆମର ଏଇ ନୟାପଲ୍ଲୀ ଅଞ୍ଚଳର ଭାଇମାନେ, ମା ମାନେ, ପିଲାମାନେ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଏହି ସତ୍ସଙ୍ଗର ଆଜି ଆୟୋଜନ ହେଇଛି। ତ ସର୍ବପ୍ରଥମେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ସମସ୍ତଙ୍କର, ଏଠାରେ ଉପସ୍ଥିତ ସମସ୍ତଙ୍କର ସାର୍ବିକ ମଙ୍ଗଳ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ରଖୁଛି। ତ ମୁଁ ବାସ୍ତବିକ ଭାବରେ ଭାବୁଥିଲି, ଆଜିର ଯେଉଁ ଭଜନ କୀର୍ତ୍ତନ ହେଉଛି ସେଇଟା ହିଁ ତ ଯାଜନ, କାରଣ ଏଇ ଯାଜନ ଭିତରେ ସବୁ କିଛି ରହିଗଲା। ପିତା ପରି ସିଏ ମୋର ହାତ ଧରି ନିଅନ୍ତି, ମା ପରି ସିଏ ମୋତେ କୋଳେଇ ନେଇଛନ୍ତି ଆଉ ଛତ୍ର ଛାୟା ତଳେ ରଖିଛନ୍ତି। ଯଦି ବାସ୍ତବିକ ଭାବରେ ମୁଁ ଭାବୁଛି, ମୁଁ ପ୍ରକୃତରେ ନିଜ ମୋ କଥା କହିଲେ ମୁଁ ନିଜକୁ ଭାଗ୍ୟବାନ ମନେ କରେ। କାହିଁକି ନା ସର୍ବପ୍ରଥମେ ମୁଁ ଯେତେବେଳେ ଜାଣିନଥିଲି ବିଶେଷ କିଛି, ଆମେ ଠାକୁରଙ୍କ ଗୁରୁ ଭାଇଙ୍କ ପରିବାରରେ ଆମେ ଜନ୍ମ ହେଇଛୁ, କିନ୍ତୁ ଆମର ଯେତେ କରିବାଟା ବିଶେଷ ହୁଏନି। କରିବାଟା କେତେବେଳେ ହେଲା? ଯେତେବେଳେ ଟିକେ ଟିକେ ବୋଧରେ ଆସିଲା। ଏଇ ଭାଦ୍ର ମାସ ପାଇଁ ମୁଁ କୃତଜ୍ଞ। କାହିଁକି ନା ମୁଁ ଯେତେବେଳେ ଚେନ୍ନାଇରେ ଥାଏ, ସେତେବେଳେ ଭାଦ୍ର ମାସ ଆରମ୍ଭ ହେଇଥାଏ ନୂଆ ନୂଆ କରିକି। ତ ମୁଁ ଭାଦ୍ର ମାସରେ ମୋର ବିଶେଷ ଭଜନ କୀର୍ତ୍ତନ ବି ମୁଁ କିଛି କରେନି। ଏମିତି ଆସେ, ପଛରେ ବସେ, ଝାଞ୍ଜ ବାଜିକି ବଡ଼ିକି ପଳେଇଯାଏ, କେତେବେଳେ ଆନନ୍ଦ ବଜାରରେ ପରିବେଷଣ କରିଦିଏ। ଏଇଭଳିଆ ମୋର ଚାଲେ, ମୋ ଜୀବନଟା ଏଇଭଳିଆ ଚାଲିଥିଲା। ଠାକୁରଙ୍କୁ ବୁଝିବା ବି ବିଶେଷ ହୁଏନି। କିନ୍ତୁ ଏଇ ଭାଦ୍ର ମାସ ଯେତେବେଳେ ଷ୍ଟାର୍ଟ ହେଲା, ତାର ଗୋଟେ ପ୍ଲାବନଟା ଏମିତି ଛୁଟିଗଲା, ସେ ସେଇ ଦାଦା ଦୟା କରିକିରି ସେ ଠାକୁରଙ୍କର ଭାବଧାରାକୁ ଆମ ଭିତରେ ଚେଷ୍ଟା କରିଛନ୍ତି କେମିତି ଫୁଟି ଉଠେଇ ତୋଳିବା ପାଇଁ। ତ ସେଇ ପ୍ରଚେଷ୍ଟା ଆଜି ପର୍ଯ୍ୟନ୍ତ ଅନବରତ ଚାଲିଛି। ଆଉ ତାରି ମୂଳରେ ଗୋଟିଏ ଜିନିଷ ହେଲା ଭଲ ପାଇବା। ଆମେ ଏ ଉପଭୋଗ କରିପାରୁଛେ କାହିଁକି ନା ମୁଁ ଠାକୁରଙ୍କୁ ମୁଁ ଭଲ ପାଇଛି, କିଛି କିଛି ଭଲ ପାଇଛି, ସମ୍ପୂର୍ଣ୍ଣ ଭାବେ ଭଲ ପାଇପାରିନି। ଆଉ ଯେତିକି ମୁଁ ଭଲ ପାଉଛି, ସେତିକି ମୁଁ ତାଙ୍କୁ ବୋଧ କରିଛି ନିଜ ଭିତରେ, ସେତିକି ଅନୁଭବ କରିପାରୁଛି। ଆଉ ଏ ଭଲ ପାଇବାର ଟାଣଟା ମୁଁ ଯେତେ ବଢ଼ାଏ ମୋ ଜୀବନରେ, ସେ ଆଉ ତାଙ୍କର କର୍ମଯଜ୍ଞ, ଯେଉଁଟାକି ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁରଙ୍କ ଯେଉଁ ଆମ ପାଇଁ ସବୁଠୁ ବଡ଼ ଆଶୀର୍ବାଦ ହେଲା ଯେଉଁ ଆଚାର୍ଯ୍ୟ ପରମ୍ପରା, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ସେ ଆମ ପାଖରେ ରଖିଦେଇ ଯାଇଛନ୍ତି, ଯିଏକି ଆମ ପାଇଁ ସବୁବେଳେ ଗୋଟେ ପ୍ରେରଣାର କେନ୍ଦ୍ରସ୍ଥଳ, ଭଲ ପାଇବାର କେନ୍ଦ୍ରସ୍ଥଳ। କାରଣ ମୁଁ ମୋ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ତ ଦେଖିନି, ଶ୍ରୀ ଶ୍ରୀ ବଡ଼ଦାଙ୍କୁ ମୁଁ ଦେଖିଛି ବହୁତ ଛୋଟବେଳେ, କାରଣ ମୁଁ ବହୁତ ଛୋଟ ହେଇଥିଲି ସେତେବେଳେ। ମୁଁ ଜାଣିନି ଶ୍ରୀ ଶ୍ରୀ ବଡ଼ଦା କିଏ, ଏମିତି ବହୁତ କରିନି। ତାହେଲେ ମୁଁ କାହାକୁ ଦେଖି ଶିଖିବି? ଶ୍ରୀ ଶ୍ରୀ ଦାଦାଙ୍କୁ ଯେତେବେଳେ ଦେଖିଲି, କିଛି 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 ଜାଣିଲି। କିନ୍ତୁ ବର୍ତ୍ତମାନ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କୁ ଯେତେବେଳେ ମୁଁ ନିଜେ ମୋ ନିଜ ସ୍ୱଚକ୍ଷୁରେ ଦେଖିବାର ଏଇ ସୁଯୋଗ ପାଇଲି, ସେତେବେଳେ ତାଙ୍କ ସଙ୍ଗ ସାନ୍ନିଧ୍ୟ ଯେତେବେଳେ ଲାଭ କଲି, ମୁଁ ଜାଣିଲି ଠାକୁର କିଏ। କାରଣ ଠାକୁର ଜୀବନ୍ତ ଭାବରେ ତାଙ୍କ ଭିତରେ ଲୀଳା କରନ୍ତି, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଭିତରେ। ଆଉ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଏଇ ଗୋଟିଏ କଥା ବର୍ତ୍ତମାନ ଯୋଉଟାକି ଡିପି ୱାର୍କ। କାରଣ କାହିଁକି ଡିପି ୱାର୍କର ଆବଶ୍ୟକତା କାହିଁକି? ଆମେ ତ ଶ୍ରୀ ଶ୍ରୀ ସେତେବେଳେ ଶ୍ରୀ ଠାକୁର ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ଗୋଟେ ଆମର ନିରୋଦ ନାୟକ ଦା, ସିଏ ଥରେ ଦୀକ୍ଷା ଦେଇକି ଆସିଥାନ୍ତି। ହଠାତ୍ କରିକି ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ନିବେଦନ କଲେ, କହିଲେ, ଆଜ୍ଞା, ଏତେ ଦୀକ୍ଷା ହେଉଛି, ଏତେ ଦୀକ୍ଷାର ପ୍ରୟୋଜନ କ'ଣ? ଦୀକ୍ଷା ତ ଲୋକ ଛାଡ଼ି ଦେଉଛନ୍ତି। ଆମେ ଜାଣିଛେ ଦୀକ୍ଷା ନେବା ମାନେ ଦକ୍ଷ ହେବାର କୌଶଳ। ତା ମାନେ ଆମେ ଦୀକ୍ଷା ନେଉଛେ ମୁଁ ଦକ୍ଷ ହେବାର କୌଶଳଟା ଶିଖିବା ପାଇଁ। ଯଦି ଏତେ ବର୍ଷ ଧରିକିରି ମୋ ଜୀବନରେ ସେ ଦକ୍ଷତାଟା ମୁଁ ମାନେ ଲାଭ କରିପାରିନି ବା ହାସିଲ କରିପାରିନି, ତା ମାନେ ସେ ଗୁରୁଙ୍କ ପାଖରୁ ମୁଁ ଉଚିତ ବା ଯୋଗ୍ୟ ଶିଷ୍ୟ ହେଇପାରିନି। ତ ମୋ ଜୀବନର କ'ଣ ପ୍ରଥମ କର୍ତ୍ତବ୍ୟ ନୁହେଁ ମୁଁ ତାଙ୍କର କେମିତି ଉଚିତ ଶିଷ୍ୟ ହେବି? ତ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ନିରୋଦ ନାୟକ ଦା ଯେତେବେଳେ କହୁଛନ୍ତି ଏତେ ଏତେ ଦୀକ୍ଷା ଦେଉଛି, ଦୀକ୍ଷା ହେଇଛି ହେଉଛି ବର୍ତ୍ତମାନ, ଆଉ କାରଣ ଆମେ ଜାଣିଛେ ଶ୍ରୀ ଶ୍ରୀ ଦାଦାଙ୍କ ସମୟରେ ବହୁତ ବହୁତ ଦୀକ୍ଷା ହେଇଥିଲା, ଯାହାର ପରିଣାମ ସ୍ୱରୂପ ଆମେ ସେଇ ଶ୍ରୀ ଶ୍ରୀ ଠାକୁରଙ୍କର କର୍ମଯଜ୍ଞରେ ଯୋଗଦାନ କରିବାର କିଛି କିଛି ସୁଯୋଗ ପାଉଛେ ଡିପି ୱାର୍କ ମାଧ୍ୟମରେ। ତ ଶ୍ରୀ ଶ୍ରୀ ଦାଦାଙ୍କୁ ଯେତେବେଳେ ନିରୋଦ ନାୟକ ପଚାରୁଛନ୍ତି, ତାହେଲେ ଏତେ ଦୀକ୍ଷାର ପ୍ରୟୋଜନ କ'ଣ? କାରଣ ବହୁତ ଲୋକ ତ ଦୀକ୍ଷା ଛାଡ଼ି ଦେଉଛନ୍ତି, ତ ୟା ପଛରେ ରହସ୍ୟ କ'ଣ? ଆମେ ନଦେଲେ କ'ଣ ଦୀକ୍ଷା ହେବନି? ତ ଶ୍ରୀ ଶ୍ରୀ ଦାଦା ଗୋଟେ ସହଜ ସରଳ ଉତ୍ତର ଦେଉଛନ୍ତି। କହିଲେ, ନିରଦା, ଆପଣ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ କେତେ ଜଣ ପାଠ ପଢ଼ୁଥିଲେ? ନା 50 ଜଣ ପାଠ ପଢ଼ୁଥିଲୁ। ନା ଯେତେବେଳେ ହାଇସ୍କୁଲକୁ ଗଲେ? ନା 30 ଜଣ। ତା ଉପର ଲେଭେଲକୁ ଯେତେବେଳେ ଗଲେ? ନା ଆଜ୍ଞା 10 ଜଣ। ନା ତା ଉପରକୁ ଆପଣ ଯେତେବେଳେ ଡକ୍ଟର ହେଲେ? ନା ଡକ୍ଟର ହେଲେ ମୁଁ ଏକୁଟିଆ ଡକ୍ଟର ହେଲି। ତାହେଲେ ଏଇଟା ସମ୍ଭବ କେମିତି ହେଲା? ନା ସମ୍ଭବ ହେଲା କେବଳ ଗୋଟିଏ ଜିନିଷ ହେଲା ନିଷ୍ଠା, ନିଷ୍ଠାର ସହିତ ନିଜ କର୍ମ ସମ୍ପାଦନ କରିବା। ତ ୟା ମଧ୍ୟରେ ଯୋଗ୍ୟତାଟା ବଢ଼େ, ଦକ୍ଷତାଟା ବଢ଼େ। ତ ଶ୍ରୀ ଶ୍ରୀ ଦାଦା ସେୟା କହୁଛନ୍ତି, ଏଇଟା ହିଁ ଦୀକ୍ଷାର କୌଶଳ। କହିଲେ ଦୀକ୍ଷା ଆମେ ସମସ୍ତେ ନେଉ, କିନ୍ତୁ ଯିଏ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କର୍ମଯଜ୍ଞରେ ଯୋଗଦାନ କରେ ଆଉ ତାଙ୍କର ଯେଉଁ ନୀତି ବିଧି ଯେଉଁ ବିଧିବିଧାନ ଦେଇଛନ୍ତି, ଯଜ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର, ଯେ କଣ୍ଟାଏ କଣ୍ଟାଏ ପାଳନ କରି ଚାଲେ, ସେ ନିଶ୍ଚିତ ଦକ୍ଷତାର ଅଧିକାରୀ ହେଇପାରିବ। ଆଉ ଏଇ ଦକ୍ଷତା ହିଁ ମୋତେ ଯୋଉ ଠାକୁରଙ୍କ କଥା ଅଛି, ପ୍ରକୃତ ଉନ୍ନତି ନହେଲେ ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବ ନାହିଁ। ଆମେ ମେ ବି ହୁଏତ ଆମେ ମେଟାଲିଷ୍ଟିକାଲି କିଛିଟା ଇମ୍ପ୍ରୁଭମେଣ୍ଟ କରିପାରୁ, କିନ୍ତୁ ପ୍ରକୃତ ଉନ୍ନତି ମୋର ଏଇ ଅନ୍ତରରୁ ହୁଏ। କାରଣ ଆମେ ଗୋଟିଏ ସ୍ତରରେ ଥାଉ, ମୋର ଜୀବନଶୈଳୀର ଗୋଟେ ସ୍ତର, ଯେମିତି ମୁଁ ଚଳୁଥିଲି, ମୁଁ ମୋ କଥା କହୁଛି, ଯେମିତି ଚଳୁଥିଲି। କିନ୍ତୁ ଏଇ ଯେତେବେଳେ କରି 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 ଆମେମାନେ ଠାକୁରଙ୍କ କର୍ମଯଜ୍ଞରେ ଯୋଗଦାନ ଦେଉ, ନିଜର ସାଧନ ଭଜନ ବଢ଼ଉ, ୟା ଭିତରେ ଆମର ସ୍ତରର ଗୋଟେ ଉନ୍ନତି ଘଟେ। ଆଉ ସେଇ ଉନ୍ନତି ଯେଉଁ ଆନନ୍ଦ ଦିଏ, ସେଇଟା ହେଲା ପ୍ରକୃତ ଆନନ୍ଦ, ଆଉ ସିଏ ହେଲା ଚିର ସୁନ୍ଦର। ଆଉ ତାଙ୍କୁ ଧରିଲେ ଏ ତାଙ୍କରି ଆଚାର୍ଯ୍ୟଦେବଙ୍କର କଥା ଗୋଟେ ଛୋଟିଆ କଥା କହିକି ମୋର କଥା ରଖିଦେବି। ତ ଏଇ ଯେଉଁ ଡିପି ୱାର୍କ କହିଛନ୍ତି, ଏଇ କଥା କହିବା, ତାଙ୍କର କଥା ଯେଉଁ ଅଛି, ତାଙ୍କର କଥା ପରିପାଳନ କରିବା ମଧ୍ୟରେ ମୋର କେତେ ଯେ ମଙ୍ଗଳ ହୁଏ, ସେଇଟା ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରିଛି। କେମିତି ନା, ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗତ ଏଇ 2 ସପ୍ତାହ ତଳେ ମୋତେ ଭୀଷଣ ଜ୍ୱର ହେଉଥିଲା। ତ ସେ ଆଚାର୍ଯ୍ୟଦେବ ଗୋଟେ କଥା କହୁଥିଲେ ନା, ସୁସ୍ଥ ହେବା ମାନେ କ'ଣ, ସୁସ୍ଥ ମାନେ କ'ଣ? ସୁସ୍ଥ ମାନେ ସିଏ ଯିଏକି WHO organisation କହିଦେଇଗଲା, ଚାରିଟି ଦିଗରୁ ସୁସ୍ଥ ଥାଏ। ଗୋଟେ ଶାରୀରିକ ଭାବରେ, ଗୋଟେ ମାନସିକ ଭାବରେ, ଗୋଟିଏ ସାମାଜିକ ଭାବରେ, ଗୋଟେ ଆଧ୍ୟାତ୍ମିକ ଭାବରେ। ଯଦି ଇଏ ଚାରିଟି ଦିଗରୁ ଜଣେ ମଣିଷ ସୁସ୍ଥ ଥାଏ, ତାହେଲେ ସେ ପ୍ରକୃତ ସୁସ୍ଥ ବୋଲି ପରିଗଣିତ ହେବ। ତ ମୋତେ ସେଦିନ ପ୍ରବଳ ଜ୍ୱର ହେଉଥାଏ, ରବିବାର ଦିନ ଥାଏ। ଜ୍ୱର ମାନେ ଭୀଷଣ ଦେହ ହାତ କ'ଣ ପେନ୍ ହେଉଥାଏ। ମୋତେ ଭାଇ ଆମର କହିଲେ, ଆସ ଡିପି ୱାର୍କ ଯିବା। ମୁଁ କହିଲି ଚାଲ ବାହାରିବା। ସନ୍ଧ୍ୟାବେଳ ହେଇଥାଏ, ଆମେ ବୁଲିଲୁ, ବୁଲି ଚାଲି ଚାଲିକା ବହୁତ ବାଟ ବୁଲିଲୁ, ପାଖାପାଖି 3-4 ଘଣ୍ଟା ବୁଲିଛୁ। ତା ଭିତରେ ନାମ ଚାଲିଛି, ତା ଭିତରେ ଯାଜନ ଚାଲିଛି, ସବୁ କିଛି ଚାଲିଛି। ମୁଁ ଯେତେବେଳେ ଘରକୁ ଆସିଛି, ମୋ ଜ୍ୱର କୁଆଡ଼େ ଓହ୍ଲେଇ ଯାଇଛି, ମୁଁ ଜାଣିନି। ତ କାହାର କ'ଣ ମଙ୍ଗଳ କରିବାକୁ ଆମେ ଯାଉଛେ ସେଇଟା ମୁଁ ଜାଣିନି, କିନ୍ତୁ ମୋର କେତେ ଯେ ମଙ୍ଗଳ ହେଉଛି ସେଇଟା ମୁଁ ବୋଧ କରୁଛି। ଆଉ ସେଇଟା ବୋଧ କରିବାଟା ହେଲା ବଡ଼ କଥା। ଯେତେବେଳେ ମୁଁ ସେଇ ବୋଧଟା ମୋର ଭିତରେ ଆସିଲା, ତାହେଲେ ମୁଁ ଠାକୁରଙ୍କୁ ଠିକ୍ ଭାବରେ ଅନୁଭବ କରିପାରିଲି। ତ ସେଇଟା ହିଁ ମୋର ଜୀବନର ଏକମାତ୍ର ଉଦ୍ଦେଶ୍ୟ। ଠାକୁର ଯେଉଁ କହିଲେ ଜୀବନର ଉଦ୍ଦେଶ୍ୟ ଅଭାବକୁ ଏକଦମ ତଡ଼ିଦେବା, ପୁଣି ଆଉ ଗୋଟେ ଜାଗାରେ କହୁଛନ୍ତି ଜୀବନର ଉଦ୍ଦେଶ୍ୟ ହେଲା ଈଶ୍ୱର ପ୍ରାପ୍ତି। ତା ମାନେ ଏଇ ଦୁଇଟା ଜିନିଷ ହେଲା ସେମ୍। ଯଦି ଆମେ ମିଶେଇକି ଦେଖିବା, ଏଇ ଅଭାବଟା କେତେବେଳେ ଯିବ? ଅଭାବ ନା ମାନେ ନୁହେଁ ଯେ ମୋର ଧନ ସମ୍ପତ୍ତିର ଅଭାବ, ମୋର ବିଦ୍ୟାର ଅଭାବ। ମୋର ଅଭାବଟା କ'ଣ? ଠାକୁରଙ୍କୁ ଧରିକି ମୁଁ ଯେଉଁ ସୁଖ ଶାନ୍ତି ଆନନ୍ଦ ବର୍ତ୍ତମାନ ପାଉଛି, ସେଇ ଅଭାବଟା ମୋର ଥିଲା ସେତେବେଳେ, ମନେ କରନ୍ତୁ। ତ ସେଇ ଜିନିଷ ଯେତେବେଳେ ମୁଁ ଠାକୁରଙ୍କୁ ଧରିଛି, ମୋ ଆଚାର୍ଯ୍ୟଙ୍କର କଥା ମାନିଛି, ସେଇଟା ଧୀରେ ଧୀରେ ସେଇ ଅଭାବଟା ଦୂରେଇ ଯାଇଛି। ମାନେ ଈଶ୍ୱରତ୍ୱ ପ୍ରାପ୍ତି ହେବା ମାନେ ହେଲା ଈଶ୍ୱରୀୟ ଗୁଣ। ଏଇ ଯେଉଁ ଗୁଣ ଠାକୁର ଯେଉଁ କହିଛନ୍ତି, ଠାକୁର ଯେଉଁ ଗୁଣର ଅଧିକାରୀ ଥିଲେ, ବର୍ତ୍ତମାନ ଆଚାର୍ଯ୍ୟ ଦେବ ପୂଜନୀୟ ଅବିନ୍ଦା ଯେଉଁ ଯେଉଁ ଗୁଣର ଅଧିକାରୀ, ସେତେବେଳେ ଯେତେବେଳେ ମୋର ସେଇ ଗୁଣ ଗୁଡ଼ାକ ଆସିବ, ସେ ଅଟୋମେଟିକାଲି ଅଭାବଟା ଦୂରେଇ ଯିବ। ଆଉ ଅଭାବଟା ଯେତେ ଦୂରେଇ ଯିବ, ଯେତେବେଳେ ନାଟମଣ୍ଡପରେ ଗୋଟେ ଖାଲି ଗୋଟେ ମିନିଟ୍ କହିଦେଇକି ରଖିଦେବି। ନାଟମଣ୍ଡପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସେ ଗୋଟେ କଥା ଆଲୋଚନା କରୁଥିଲେ, କହିଲେ ଯେ ଆମର ଏଇ ଯେଉଁ ଅନ୍ତରଟା ଅଛି, ଅନ୍ତରଟା ଆକ୍ଚୁଆଲି ଭରି ରହିଛି, ଆମ ଶୂନ୍ୟ ନାହିଁ। ଆମେ କହୁଛେ ଶୂନ୍ୟ ହୃଦୟ ପୂର୍ଣ୍ଣ କରିଛେ, ଏତେ ଶୂନ୍ୟ ପାତ୍ର ପୂର୍ଣ୍ଣ କଲେ, ଏତେ ବଢ଼ିଆ ବଢ଼ିଆ କୀର୍ତ୍ତନ ଅଛି, କୋରସ ଅଛି, କିନ୍ତୁ ଆମ ଅନ୍ତରଟା ଆକ୍ଚୁଆଲି ଆମର ଶୂନ୍ୟ ନାହିଁ। ଅନ୍ତରଟା ଭରି ରହିଛି ବିଭିନ୍ନ ପ୍ରକାର ପ୍ରବୃତ୍ତିରେ। ଏ ପ୍ରବୃତ୍ତିକୁ ମୁଁ ଯେତେ ଭାଙ୍ଗି ଚୁରି ଓଳେଇ ସଫା କରିଦେବି ନା, ତା ଭିତରେ ଶୂନ୍ୟ ରହିବ। ଶୂନ୍ୟ ରହିଲେ ହିଁ ମୁଁ ଈଶ୍ୱରଙ୍କୁ ସ୍ଥାନକୁ ଦେବି, ଈଶ୍ୱରଙ୍କୁ ମୋ ସିଂହାସନରେ, ଅନ୍ତର ସିଂହାସନରେ ବସେଇବି। ଆଉ ଯେତେବେଳେ ତାଙ୍କୁ ଅନ୍ତର ସିଂହାସନରେ ବସେଇବି, ମୁଁ ସେତିକି ମୁଁ ତାଙ୍କୁ ଭଲ ପାଇବି, ସେଇତିକି ତାଙ୍କରି କର୍ମଯଜ୍ଞରେ ଯୋଗଦାନ ଦେବି, ସେତିକି ସେତିକି ମୋର ସାଧନ ଭଜନ ବଢ଼େଇବି। ତା ସହିତ ମୋ ପରିବାର, ମୋ ପରିବେଶ, ମୋ ଚତୁଃପାର୍ଶ୍ୱରେ ଯିଏ ବି ଅଛନ୍ତି। କାରଣ ଆନନ୍ଦଟା ହେଲା ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ଜିନିଷ ନୁହେଁ। ମଣିଷ ଆନନ୍ଦ ଉପଭୋଗ କରେ। ଏଇ ଆମେ ଏତେ ବସିଛେ, ଆମେ ତ କେହି ଏକୁଟିଆ ଭଜନ କୀର୍ତ୍ତନ କରୁନେ ନା, ଘରେ ବସିକି ଭଜନ କୀର୍ତ୍ତନ କରୁନେ, ଆମେ ସମସ୍ତଙ୍କୁ ନେଇକରି କରୁଛେ। ସେ ଆନନ୍ଦଟା ସେତେବେଳେ ଆସେ ଯେତେବେଳେ ଆମେ ସମସ୍ତଙ୍କୁ ନେଇକି ବଞ୍ଚିବା, ସମସ୍ତଙ୍କୁ ନେଇ ଆନନ୍ଦ ଉପଭୋଗ କରିବା। ଏ ଜୀବନର ଉଦ୍ଦେଶ୍ୟ ହେଲା ସେଇଆ। ଠାକୁର ସେଇଆ ଚାହାନ୍ତି ଆଉ ଆଚାର୍ଯ୍ୟଦେବ ସେଇଆ ହିଁ ଚାହୁଁଛନ୍ତି। ତ ଆମେ ଏହି କ୍ରମରେ ଆମେ ଆମର ପିନ୍କୋଡ଼ରେ ବି ଆମେ ଡିପି ୱାର୍କ କରିକି ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ କଥା ରଖିକି କିଛି କିଛି ଚେଷ୍ଟା କରିଛୁ, ଯେଉଁଠିକି ଆମେ ସଫଳ ବି ହେଇଛୁ। ଯେମିତିକି ଆମର 15 ପିନ୍କୋଡ଼ରେ 34% ବି ଡିପି ୱାର୍କ ହେଇଛି, ଆଉ 12 ଆଉ 13 ପିନ୍କୋଡ଼ରେ ବି 15%ରୁ ଉର୍ଦ୍ଧ୍ୱ ଡିପି ୱାର୍କ ହେଇଛି। ତାହେଲେ ଆମେ ଡିପି ୱାର୍କ ମାନେ ଯେଉଁ ସେ ଅବିନ୍ଦା କହୁଥିଲେ, କହିଲେ ତମ ଲାଗି ସେ ଡିପି ୱାର୍କ ଗୋଟେ ଡାଟା ହେଇପାରେ, କିନ୍ତୁ ମୋ ଲାଗି ଗୋଟେ ମଣିଷ। ଆଉ ସେ ମଣିଷକୁ ଯେତେବେଳେ ସେ ଠାକୁରଙ୍କ କୋଳକୁ ନେଇ ଆସିନା ଫେରି ଆଣ, ସେତେବେଳେ ଠାକୁର କେତେ ଖୁସି ହୁଅନ୍ତି ଆଉ ମୋ ବାବା କେତେ ଖୁସି ହୁଅନ୍ତି, ସେଇଟା ମୁଁ ଜାଣିଛି, ମୁଁ ଅନୁଭବ କରିଛି, ଅଙ୍ଗେ ଅଙ୍ଗେ ଅନୁଭବ କରିଛି। ତ ତାଙ୍କ ମୁହଁରେ ଯେତେ ହସ ଫୁଟାଇବାକୁ ଚେଷ୍ଟା କରିବି, ମୋ ଅନ୍ତରରେ ବି ସେତେ ହସ ଫୁଟି ଉଠିବ। ଆଉ ଏଇ ଯେଉଁ ମୁହଁର ହସ, ସେ ମୁହଁ ହସ ନୁହେଁ, ଏଇଟା ଅନ୍ତରର ହସ ହେବ। ଆଉ ସମସ୍ତେ ମୁଁ ଆଉଥରେ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ରଖୁଛି, ତ ସମସ୍ତେ ଏଇ ଡିପି ୱାର୍କ କ୍ରମରେ ଆମେମାନେ ଏମିତି ଲାଗି ରହିବା।
ଯେମିତି ଆମେ ଆମର ପରିବାର, ପରିବେଶ, ଯିଏ ଅଛନ୍ତି ଠାକୁରଙ୍କ ଚରଣାଶ୍ରିତ ହେଇଥାନ୍ତୁ ନ ହେଇଥାନ୍ତୁ, ସମସ୍ତଙ୍କୁ କେମିତି ଏଇ ଠାକୁରଙ୍କ ଧାରାରେ ଆଣିକି ଠାକୁରଙ୍କୁ ଯୋଉ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାରର ଯେଉଁ ଧାରା ଦେଇଛନ୍ତି, ଯେଉଁଥିରେ ହିଁ ପ୍ରକୃତ ଆନନ୍ଦର ଅଧିକାରୀ ଜଣେ ହେଇପାରିବ, ମଙ୍ଗଳର ଅଧିକାରୀ ହେଇପାରିବ, ସେଇ ଧାରାରେ ଆଣିବାକୁ ଚେଷ୍ଟା କରିବା। ଆଉ ମୁଁ ବିଶେଷ କିଛି କହୁନାହିଁ। ସର୍ବଶେଷରେ ଏଠାରେ ଉପସ୍ଥିତ ସମସ୍ତଙ୍କର ସାର୍ବିକ ମଙ୍ଗଳ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ପ୍ରାର୍ଥନା ରଖି ମୋର କଥା ରଖୁଛି। ଜୟ ଗୁରୁ।